ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ବରୀ। ଆଶା କରୁଛି ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। ଆଜି ହଉଛେ ସୋମବାର ଆଉ ମୁଇଁ ଦେଖ 4:30ରୁ ଉଠି ପଡ଼ଲିନ ଆଉ ଏଇଟା ଆମର୍ ଦୁଆରକେ ବଣ୍ଡଉଛେ। ଦେଖିପାରୁଥିବେ କେତେ ଅନ୍ଧାର ଅଛି ତା, ତଥାପି ମୁଇଁ ଉଠଲି କାଁଜେକି ଆମର ବହୁତ କାମ ଅଛି, ଜଲ୍ଦି ସରେଇବାର ଅଛି। ଆପଣମାନେ କେତେ କ୍ଲିୟର ଦେଖା ନେଇ ଯାଉଥିବା। ଏଟା ତ ସବୁଦିନର କାମ ଏ, ନାଇଁ କଲେ ତ ହୁଏନି। ଏନ୍ତା କିଛି ନେଇ କି ମୁଇଁ ଲେଟ୍ରେ ଉଠ୍ସି, ଦିନେ ଛନେ ଏନ୍ତା ଭଲ୍ ନାଇଁ ଲାଗଲେ ଲେଟ୍ ବି ହେଇଯାଏସି। ତ ଦେଖନ୍, ଏଟା ଆମର୍ ଘରର ପୁରା ଫ୍ରଣ୍ଟ ସାଇଡ୍। ଆମର୍ ଘର ସାମ୍ନାରେ ବଡ଼ଟା ତୁଳସୀ ଚଉରାଟେ ଅଛେ ଆଉ ଗୋଟେ ଦୋକାନ ଅଛେ। ଏ ଦୋକାନ ପାଖେ ପିଲାମାନେ ପୁରା 12, 1, 2 ବଜେ ତକ୍ ବି ରାତିରେ ବସିଥିସନ୍ ଆଉ କାଣା କାଣା ଖାଇକିନା ସବୁ ପକେଇ ଦେଇଥିସନ୍। ତ ସବୁ ଝାଡ଼ୁ କରବାର୍ ପଡ଼୍ସି, କାଁଜେ କି ଯେନ୍ ଦାଦା ଦୋକାନ ଦେଇଛନ୍ ତାକର୍ ଅଲଗା ପଡ଼ାରେ ଅଛେ। ତ ମୁଇଁ ସବୁଦିନ ଝାଡ଼ୁ କରିଦେସି ତାକର୍ ଦୋକାନ ଖୋଲବା ଆଗରୁ। ଦାଦା ଦୋକାନ ଖୋଲିଲା ପରେ ସବୁ ଲୋକ୍ ସକାଳର ଜଳଖିଆ, ଚା ନାସ୍ତା ବନେଇବାର୍ ଲାଗି ଆନି ଆସନ୍ ସାମାନ ପତର୍। ତ ମତେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଜଲ୍ଦି ଟିକେ ଉଠିକିନା ଝାଡ଼ୁ କରି ପକାସି। ଦେଖନ୍, ଏଇଟା ଗୋବର ପାଣି ପକା ହେଇଛେ, କାଁଜେ କି ଗୋବର ପାଣି ପକେଇବାଟା ବେଶୀ ଭଲ୍ ଏ। ହେଥିର୍ଲାଗି ସକାଳୁ ଉଠିକିନା ଫାଷ୍ଟ ଗୋବର ପାଣି ପକେଇଦେବା କଥା। ତ ଯାହା ମୁଇଁ ଝାଡ଼ୁ କରିକିନା ରଖିଥିଲି ତାକେ ମୁଇଁ ଗୋଟେ ଜାଗାରେ ରଖିକିନା ବାହାରେ ନେଇକିନା ପକେଇବି ଆଉ କାଗଜ କାଁକାଟା ମାନେ ଅଛେ ବେଲେ ମୁଇଁ ତାକେ ଜାଲିଦେବି। ତ ଦେଖନ୍, ମୁଇଁ ତାକେ ଗୋଟେ ଜାଗାରେ ରଖଲିନ, ଏବେ ନେଇକିନା ଆମର୍ ଘର ପଛଆଡ଼େ ଗୋଟେ ଜାଗାରେ ମୁଇଁ ପକେଇଦେବି। ଏବେ ଆମର୍ ଘର ପଛଆଡ଼େ ଦେଖନ୍, ଘର ପଛଆଡ଼େ ବହୁତଟେ ଗଛ ଅଛେ, ହେଥିର୍ଲାଗି ବେଶୀ ପତର୍ ମାନେ ପଡୁଥିସି ନା। ତ ସକାଳେ ସନ୍ଧ୍ୟାରେ ତ ଝାଡ଼ୁ କରବାର୍ ପଡ଼୍ସି, କାଁଜେକି ଭଲ୍ ନାଇଁ ଲାଗେ। ପବନ ଯଦି ହେଲା ବେଲେ ଘରକେ ଉଡ଼େଇ ଆନ୍ସି। ଏଟା ବୋଲେ ଟିକେ ପଛଆଡ଼େ ଗଛ ମାନେ ଖୁବ୍ ଅଛି। ବେଶୀ କରି ଆମର୍ ବାଞ୍ଜି ଗଛର ପତର୍ ଆଉ ମୁଗୁନା ଗଛର ପତର୍ ବେଶୀ ପଡ଼୍ସି। ଯଦି ମୁଗୁନା ଗଛକେ କୁଟିଦବ, ମୁଗୁନା ଆଉ ତା ଡାଲ୍ ଖାଇବାକେ ନେଇ ମିଲେନା। କେନେ ଖୋଜି ଖୋଜି ବୁଲୁଥିବ। ଘରେ ଯଦି କିଛି ଅଛେ ବେଲେ ଆରାମସେ ତୁଲିକିନା ଖାଇପାରବ, ଯଦି ଯେନ୍ ଶାଗ୍ ଡାଲ୍ ନାଇଁ ମିଲଲା ବେଲେ। ତ ହେଥିର୍ଲାଗି ବି ରଖବାର୍ ପଡ଼୍ସି। କେତେବେଲୁ ଝାଡ଼ୁ କରୁଛେଁ, ଇଆଡ଼େ ଏତେ ବଡ଼ ଦୁଆରକେ ଝାଡ଼ୁ କଲି। ଆର୍ ଏଇଟା ଆମର୍ ଘର ପଛଆଡ଼େ ବହୁତଟେ ଜାଗା ଅଛେ, ତ ସବୁ ଝାଡ଼ୁ କରବାର୍ ପଡ଼୍ସି, କାହିଁଲେ କି ଆମେ ତ ଉଠଲେ ବାହାରୁଛୁ, ଯଦି ଅସନା ଥିବା ଆମକେ ନିଜକେ ଭଲ୍ ନାଇଁ ଲାଗେ। ତ ସବୁ ପତର୍ ଗୁଡ଼ାକେ ମୁଇଁ ଗୋଟେ ଜାଗାରେ କରିଦେସି ଆଉ ନେସି, ଆଉ ଟିକେ ଗୋଟେ ଦୁଇ ଦିନ ଶୁଖିଗଲା ପରେ ତାକେ ମୁଇଁ ମାଚିସ୍ ମାରିକିନା ଜଲେଇ ଦେସି। କଥାରେ କହେସନ୍, ପରିବେଶ ଥିଲେ ସଫାସୁତର, ନହେବ ଆମକୁ ରୋଗ ବେମାର। ବହୁତଟେ ସ୍କୁଲରେ ବି ଏନ୍ତା କହେସନ୍। ବେଶୀ କରି ତ ବୁଢ଼ା ବୁଢ଼ୀ ମାନେ କହିବେ କି ଦେଖ ତ, ଧାଙ୍ଗରି ଟୁକେଲ୍ ଗୋଟେ ଅଛେ, ତାର୍ ଘର୍ ଦୁଆର ଦେଖିଲେ କେନ୍ତା ଦିଶୁଛେ। ତ ମୁଇଁ ବେଶୀ କରି କହିବା ଆଗରୁ ମୁଇଁ କରି ପକାସି। ଏବେ ମୁଇଁ ଆସ୍ଲି ଝାଡ଼ୁ ପତର କରିକିନା ଆଉ ବ୍ରସ୍ କରୁଛେଁ। ଦେଖ, ବ୍ରସ୍ କରି ସାରିଲା ପରେ ମୁଇଁ କାଣା କରବି ସେଟା ବି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରବି।
ଆମର ପଲକ ବି ବ୍ରସ୍ କରୁଛି କେନ୍ତା। I ଦେଖ ରେ, ହାଇ କହିଦେ। କେନ୍ତା ଅଛ? ଭଲ୍ ଅଛ? କାଁ କରୁଛ? ତମେ ବ୍ରସ୍ କରୁଛ କେଁ? ହଁ, କର, ବ୍ରସ୍ କର। ଦେଖ, ଆମର ପଲକ କେନ୍ତା ବ୍ରସ୍ କରୁଛି। ହ୍ୟାଲୋ ଗାଇଜ୍ ବଲ୍। ତମେ ବ୍ରସ୍ କରସ? ତମେ କରସ କେଁ? କେଁ ପେଷ୍ଟ କରସ?
Close up. Close up.
ହଁ। ବ୍ରସ୍ କରି ସାରିଲେ କାଁଟା ଖାଇବ? ଚାଲ।
ଏବେ ଆମେ ବ୍ରସ୍ କରି ସାରିଲୁନା। ଦେଖ, ମୋର୍ ଭାଞ୍ଜି ବାଲ୍ଟି ଆଉ ବ୍ରସ୍ ଧରିକିନା ଚାଲୁଛେ ଆଗେ ଆଗେ ଆଉ ମତେ ନାନା ଆ ଆ କହୁଛେ।
ଟାଟା କହିଦେ।
ତ ଏବେ ମୁଇଁ ଏଟା ପାଣି ଗରମ କରିଛେ, କାଣା ବନେଇବି ଆପଣମାନକେ ନିଶ୍ଚୟ ଦେଖାବି। ଏବେ ପାଣି ଟିକେ ଗରମ ହେଇଗଲାନ। ଗରମ ପାଣିରେ ସୋଡ଼ା ଟିକେ, ଲୁଣ ଟିକେ, ଚିନି ଟିକେ ପକେଇ କରି ତାକେ ଚକଟି କରି ରଖିଛେ। ତାପରେ ମୁଇଁ ତେଲ ଗରମ କରିବି। ଦେଖ କେତେ ବଢ଼ିଆ ହେଇଛେ। ଏବେ ମୁଇଁ ଲୁହା କଡ଼େଇରେ ତେଲ ପକଉଛେ। ତେଲ ଗରମ ହେଲା ପରେ ତାକେ ମୁଇଁ ଛାଣିବି। ଦେଖନ୍, ମୁଇଁ ତାକେ ଛାଣୁଛେ। ଅଟାରେ ତିଆରି ଗୁଲଗୁଲା ଆପଣମାନେ ନିଶ୍ଚୟ ଖାଇଥିବେ। ଯଦି ବି ନାଇଁ ଖାଇଲା ତ ଦେଖି ପକଉନ୍ ଭିଡ଼ିଓ, ଜାଣିପାରିବେ। ବେଶୀ ଭଲ୍ ଲାଗ୍ସି। ଏଟାକେ ଆପଣମାନେ ନଡ଼ିଆ ଚଟଣି, ଟମାଟୋ ଚଟଣି ଆଉ ତରକାରୀ ସାଙ୍ଗେ ବି ଖାଇପାରିବେ। ଗାଁରେ ବେଶୀ କରି ଗୁଲଗୁଲା ବନେଇସନ୍, କାଁଜେ କି ଏଟା କମ୍ ଟାଇମ୍ରେ ଜଲ୍ଦି ଜଲ୍ଦି ହେଇଯାଏସି। ଯେନ୍ ମା ମାନକେ କିଛି ବି ରେସିପି ବା କିଛି ବି ଆଇଟମ୍ ନେଇ ଆସେ, ତାହେଲେ ଆପଣମାନେ ଅଟାରେ ଏମିତି ଗୁଲଗୁଲା ତିଆରି କରି ଖାଇପାରିବେ। ଏଟା ଆପଣମାନେ ସକାଳୁ ବନେଇ ପାରିବେ ବା ସନ୍ଧ୍ୟାରେ ବି ବନେଇ ପାରିବେ। ଦେଖନ୍ କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଶା କରୁଛେ ଆପଣମାନକେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚି ପାରବା। ଦେଖନ୍ କେତେ ସୁନ୍ଦର ଭାବରେ ଗୁଲଗୁଲାଟା ରେଡ଼ି ହେଇଗଲା। ମୁଇଁ ଆଜି ସପିଂ କରି ଯିବି, ତ ନେକ୍ସଟ ଭିଡ଼ିଓରେ ଆପଣମାନକେ ନିଶ୍ଚୟ ଦେଖାମି। ଯଦି ମୋର୍ ରେସିପି ଭଲ୍ ଲାଗଲା, ତାହେଲେ ଆପଣମାନେ ବି ଘରେ ଆରାମସେ ଅଟାରେ ବନେଇ ପାରିବେ। ଦେଖନ୍ କେତେ ସଫ୍ଟ ଆଉ ସୁନ୍ଦର ହେଇଛି।